ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି farming with Pramod YouTube channel. ତ ମୋର ଆଜି ଡେ 9, କାଲି ଡେ 8 ହେଇଥିଲା। ତ ଡେ 8ରେ ମୋର କାଲି ୱେଟ୍ ମାଗିଥିଲା ଆଇବି ସିଷ୍ଟମ୍ରେ, ଯେଉଁ ତା'ର ଆପ୍ରେ ୱେଟ୍ ମାଗିଥିଲା, ମୁଁ କାଲି ସେଇଟା ଆପଣଙ୍କୁ ଭିଡ଼ିଓ କରିକି ଦେଖାଇଥିଲି। ତ ଆଜି ଡେ 9 ମୋର। ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଭିଡ଼ିଓକୁ ଯଦି ଲାଇକ୍ଟେ କରିନାହାନ୍ତି, ଲାଇକ୍ଟେ କରନ୍ତୁ। ଡେ 9ରେ ବାର୍ଡ଼ କିପରି ଅଛନ୍ତି, ମୁଁ ଆପଣଙ୍କୁ ଫାର୍ମ ଭିତରେ ବର୍ତ୍ତମାନ ବୁଲିକି ଦେଖାଉଛି। ଆପଣମାନେ ମୋତେ କମେଣ୍ଟ କରିକି କୁହନ୍ତୁ। ମୁଁ ତ ଡେ 1ରୁ ଭିଡ଼ିଓ କରୁଛି। ତ ଡେ 1ରୁ ଡେ 5, ଡେ 6, ଡେ 7, ଡେ 8, ଡେ 9 ଆଜି ହେଇଗଲା। ବାର୍ଡ଼ କିଛି ଇମ୍ପ୍ରୁଭ୍ କରିଛନ୍ତି ନା ଯେଉଁ ପ୍ରକାର ଦେଖାଉଥିଲେ ସେଇ ପ୍ରକାର ଦେଖାଉଛନ୍ତି? ଆପଣ ଯେହେତୁ ସବୁଦିନ ଭିଡ଼ିଓ ଯିଏ ଦେଖୁଥିବେ, ସିଏ ଜାଣିପାରୁଥିବେ ବାର୍ଡ଼ କିଛି ଇମ୍ପ୍ରୁଭ୍ ହେଇଛି କି ନାହିଁ। କାରଣ ମୁଁ ଆପଣଙ୍କୁ ପୁରା କ୍ଲିଅରଲି ଦେଖାଉଛି କି ବାର୍ଡ଼ ଆହୁରି ଖରାପ ହେଇଛନ୍ତି କି କ'ଣ। କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ନାଇଁ ଭାଇ, ଆପଣଙ୍କର ବାର୍ଡ଼ କାହିଁ ଆଜି ଟିକେ ଖରାପ ଦେଖାଯାଉଛନ୍ତି କି କ'ଣ ହେଇଛି, କି ବାର୍ଡ଼ ଭାଇ ଆଜି ଆପଣଙ୍କର ଟିକେ ଭଲ ଲାଗୁଛନ୍ତି। ମେସେଜ୍ କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଚେଷ୍ଟା କରିବା ଆଉ କ'ଣ ଇମ୍ପ୍ରୁଭ୍ ହେଇପାରିବ, ଆଉ କ'ଣ କିପରି ବାଗେଇ ପାରିବା। ତ ମୁଁ ମୋର ବେଷ୍ଟ ଦେବା ପାଇଁ ଚେଷ୍ଟା କରୁଛି, 100% ଯେତେ ବେଷ୍ଟ ହେଇପାରିବ। ତ ଆଉ କ'ଣ ଆଟାଚ୍ କରିହେବ? ମୁଁ ମେଡ଼ିସିନ ଭିତରେ ଏବେ ତ ସାଉଣ୍ଡ ଉପରେ ଯେଉଁ କହୁଛନ୍ତି, ହାଲକା ହାଲକା ସାଉଣ୍ଡ କରୁଛନ୍ତି। ସ୍ପ୍ରେ ଦୁଇଥର ମାରିଛି। ଭିରୁ 100 ଆଇବିର ମେଡ଼ିସିନଟେ ଅଛି ସ୍ପ୍ରେ କରିବା ପାଇଁ, ସେଇଟା ଭଲ ଟିକେ କାମ କରୁଛି। ଦୁଇଥର ବି ମାରିଛି ସ୍ପ୍ରେ। ଧୀରେ ଧୀରେ ଅବଶ୍ୟ ସାଉଣ୍ଡ ବି କମିଲାଣି, ତଥାପି ହାଲକାରେ ସାଉଣ୍ଡ କରୁଛନ୍ତି, ହାଲକାରେ ସାଉଣ୍ଡ କରୁଛନ୍ତି। ତ ଆଜି ଦିନ ବେଳେ ଟିକେ ସ୍ପ୍ରେ ମାରିବା କଥା, ତ ଆଜି ଭୁଲି ଯାଇଛି, ଆଉ ମାରିପାରିନି। କାଲିକି ମରାଯିବ ସ୍ପ୍ରେ ନିହାତି। ବର୍ତ୍ତମାନ ଆମ ସକାଳେ ଆଜି ଲାଗିଥିଲା ଭିଭା ବୁଷ୍ଟ। ମୁଁ ଭିଭା ବୁଷ୍ଟ ମୋର ତିନିଟା ଡୋଜ୍ ଆଜିକି ହେଇଗଲା। ତାପରେ ଭିଭା ବୁଷ୍ଟଟା ଲାଗୁଛି ମାନେ ଥଣ୍ଡା ବି ଏତେ ଜଲ୍ଦି ଛାଡ଼ିବନି, କାରଣ ସେଇଟା ଟିକେ ଭିଟାମିନ୍ ଇ ଭିଟାମିନ୍ ରହୁଛି ଯେହେତୁ, ସେଥିପାଇଁ ଭିଭା ବୁଷ୍ଟ ମୁଁ ତିନିଟା ଡୋଜ୍ ଲଗେଇଦେଲି। ତ ତିନିଟା ଡୋଜ୍ ମୋର ଭିଭା ବୁଷ୍ଟ ସରିଗଲା। ତ ଟିକେ ଆମେ ଘୋଡ଼ାଇ ଘାଉଡ଼ାଇ ପାଣି ମାଣି ପିଆଇ ଦେଉଛୁ, କାରଣ ଯେଉଁଟା ଏଇଟା ଭିଭା ବୁଷ୍ଟଟା ବହୁତ ଭଲ ମେଡ଼ିସିନଟା, ଅଯଥା ମେଡ଼ିସିନ ୱେଷ୍ଟ କରିବାନି। ସେଥିପାଇଁ ମୁଁ ହୁଡ଼େଇ ହାଡ଼େଇ ଟିକେ ପାଣି ପିଆଇ ଦେଉଛି। ପିଇଲା ପରେ ନେକ୍ସଟ ଆମର ମେଡ଼ିସିନ ଆଜି କ'ଣ ଦିଆଯିବ, ମୁଁ ଏପର୍ଯ୍ୟନ୍ତ ଚିନ୍ତା କରିନି। କାଲିଠାରୁ ତ ସନ୍ଧ୍ୟାରେ ସବୁବେଳେ ଖାଲି ପାଣି 2 ଦିନ ହେବ ଲାଗୁଛି। ଆଜି ଗୋଟେ କିଛି ମେଡ଼ିସିନ ଦେବୁ ବୋଲି ଚିନ୍ତା କରୁଛୁ। ଯଦି ମୁଁ କାଲି କିଛି ମେଡ଼ିସିନ ଦେଲି, ଚିନ୍ତା କରି କିଛି ଗୋଟେ ମେଡ଼ିସିନ ଦେବୁ। ଆଉ ଲିଟର ଘାଣ୍ଟିବା ଉପରେ ଯଦି କହୁଛନ୍ତି, ଲିଟର ଆମର ସବୁଦିନ ଘଣ୍ଟା ଯାଉଛି ଏଇ ଦୁଇଟା ପାର୍ଟିସନ୍, କାରଣ ଏଇ ଦୁଇଟା ପାର୍ଟିସନ୍ରେ ଚିକ୍ସ ବ୍ରୁଡ଼ିଂ ହେଇଥିଲା, ଏ ଲିଟରଟା ଖରାପ ହେଇଯାଇଛି, ସେଥିପାଇଁ ଏ ଲିଟରଟା ସବୁବେଳେ ଘଣ୍ଟା ଯାଉଛି। ପାଲ ମ୍ୟାନେଜମେଣ୍ଟ ଯଦି ଉପରେ କଥା ହେବା, ଆମର ଗୋଟେ ସାଇଡ଼୍ ପୁରା ସମ୍ପୂର୍ଣ୍ଣ ପାଲ ଖୋଲା ଅଛି। ଯଦି ଆବଶ୍ୟକତା ପଡ଼େ 10ଟା 11ଟା ରାତିକି ପଡ଼ିବ। ଆଉ ଗୋଟେ ସାଇଡ଼୍ ଟିକେ ହାଲକା ପବନ ଦେଉଛି, ସେଥିପାଇଁ ଏପଟ ସାଇଡ଼୍ଟା ପୁରା ଆମେ ପାଲଟା ସିଲ୍ କରିଦେଇଛୁ। ଗୋଟେ ସାଇଡ଼୍ ପୁରା ସମ୍ପୂର୍ଣ୍ଣ ସିଲ୍ ଅଛି, ଆଉ ଗୋଟେ ପଟ କାରଣ ଭିତରଟା ଟିକେ ସ୍ମେଲ୍ ହେଇଯାଉଛି ଆମୋନିଆ ଗ୍ୟାସ୍, ସେଥିପାଇଁ ଆମେ ସାଇଡ଼୍ଟା ପାଲ ଟେକିକି ରଖିଛୁ। ପାଲ ମ୍ୟାନେଜମେଣ୍ଟଟା ସବୁବେଳେ ଆପଣ ବି ଯେତେବେଳେ କରନ୍ତୁ, ବାର୍ଡ଼ଙ୍କର ଆକ୍ଟିଭିଟିକି ଦେଖି ପାଲ ମ୍ୟାନେଜମେଣ୍ଟ କରିବେ, ରୁମ୍ର ଟେମ୍ପରେଚର୍ ଦେଖି ପାଲ ମ୍ୟାନେଜମେଣ୍ଟ କରିବେ, ରୁମ୍ର ସ୍ମେଲ୍ କେମିତି କ'ଣ ଆସୁଛି ସେଇ ହିସାବରେ ପାଲ ମ୍ୟାନେଜମେଣ୍ଟ କରିବେ। ତ ସେମିତି ନୁହେଁ କି ମୁଁ 8 ଦିନ ପାଲ ଟେକିଲି ମାନେ ଆପଣ 8 ଦିନ ପାଲ ଟେକିବେ। ଆପଣଙ୍କର ବାର୍ଡ଼ଙ୍କର ସିଚୁଏସନ୍, କ୍ଲାଇମେଟ୍ ଦେଖିକି। କାରଣ ମୋର ଏଇ ଯେଉଁ ଜାଗାଟା ଫାର୍ମ ଅଛି, ଏଇଟା ପୁରା ଚାରିପଟ ବିଲ, କିଛି ହିଁ ନାହିଁ। ତ ଏଠି ବହୁତ ଜୋର ଥଣ୍ଡା। ମୁଁ ମୋର ଟେମ୍ପରେଚରକୁ ଦେଖିକି ପାଲ ମେଣ୍ଟେନ୍ କରୁଛି। ମୋର୍ଟାଲିଟି ଉପରେ ଯଦି କଥା ହେବା, କାଲି ମୋର୍ଟାଲିଟି ହେଇଥିଲା 4 ପିସ୍, ଆଜି ହେଇଯାଇଛନ୍ତି 7-8 ପିସ୍ ଆଜି ମୋର୍ଟାଲିଟି ହେଇଯାଇଛନ୍ତି। ୱିକ୍ ବାର୍ଡ଼ ବି 3-4 ପିସ୍ ଅଛନ୍ତି। ତାପରେ ମୁଁ 2-3 ପିସ୍ ବାର୍ଡ଼ ଚିରିକି ଦେଖେଇଲି। ରାତିରେ ବାର୍ଡ଼ ମୋର୍ଟାଲିଟି ହେଉଛନ୍ତି। ରାତିରେ ମୋର୍ଟାଲିଟି ହେବାର ପାଣି ଇନଟେକ୍ କମ୍ କରୁଛନ୍ତି, ସେଥିପାଇଁ ମୋର୍ଟାଲିଟି ହେଉଛନ୍ତି, ମୁଁ ବି ଜାଣିପାରୁଛି। ତ ମୁଁ ଚିନ୍ତା କରୁଛି ଆଜି ରାତିରେ ନେଫ୍ରୋଟେକ୍ ଦେବି କି କ'ଣ ଦେବି। ପାଣି ଇନଟେକ୍ ତ କମ୍ କରୁଛନ୍ତି, ଯେଉଁ ରେଟ୍ରେ ଫିଡ଼୍ ନେଉଛନ୍ତି ସେଇ ରେସିଓରେ ପାଣି ପିଉନାହାନ୍ତି। ପାଣି ଇନଟେକ୍ କମ୍ ଅଛି ବୋଲି ମୋର୍ଟାଲିଟି ମୋର ହେଉଛି 5-7 ପିସ୍ ଲେଖା। ତ ବର୍ତ୍ତମାନ ତ 15 16, 15 ଡିଗ୍ରୀ 14 ଡିଗ୍ରୀ ଟେମ୍ପରେଚର୍ ହେଇଯାଉଛି ରାତିରେ। 15 ଡିଗ୍ରୀ 34 14 ଡିଗ୍ରୀରେ ବାର୍ଡ଼ ତ ଉଠୁନାହାନ୍ତି, ପାଣି ପିଇବେ କ'ଣ? ଯେଉଁ ଜାଗାରେ 10 ଥର ଥଣ୍ଡା ମାରି ପାଣି ପିଇବା ଜାଗାରେ 2-3 ଥର ପିଉଛନ୍ତି। ସେଥିପାଇଁ ଆମେ ଟିକେ ଚେଷ୍ଟା କରୁଛୁ ଦିନବେଳା ଅଧିକ ଘୋଡ଼େଇ ଘାଡ଼େଇ ପାଣି ପିଇବା ପାଇଁ।
ବାର୍ଡ଼ ବି ଫାଙ୍କା ଅଛନ୍ତି, ଆପଣ ଦେଖିପାରୁଥିବେ। ଭାବୁଛୁ ଯେତିକି ଫାଙ୍କା ଅଛନ୍ତି, ପହର ଦିନକୁ ପ୍ରାୟ ଆମକୁ ଜାଗା ଦେବାକୁ ପଡ଼ିବ ଲାଗୁଛି ପହରଦିନ, କାରଣ ଯେତେ ଆମେ ବର୍ତ୍ତମାନ ଜାଗା ଅଧିକ ଦେବୁ, ବାର୍ଡ଼ ଖେଳେଇ ହେଇକି ରହିବେ, ଖେଳେଇ ହେଇକି ଗ୍ରୁପ୍ ଗ୍ରୁପ୍। ଯେତେ ଜାଗା କମ୍ ଦେବା, ବାର୍ଡ଼ ସେତେ ଜାକି ଅଧିକ ହେବେ। ଦେଖନ୍ତୁ ମୋର ଫାର୍ମର ପୁରା ଭିଉଟା। ମୁଁ ଆଜି ଏଇ ସନ୍ଧ୍ୟା ସମୟରେ ଆପଣଙ୍କୁ ଭିଡ଼ିଓ କରିକି ଦେଉଛି। 6ଟା ପାଖାପାଖି ସମୟ ହେବ। ଦିନରେ ସମୟ ନଥିଲା, ସେଥିପାଇଁ ଭିଡ଼ିଓ କରିପାରିନି। ଏତିକି ଏତିକି ଆମ ଡ୍ରିଙ୍କରେ ଆଉ ପାଣି ରହିଲା। ମାନୁଆଲ୍ ଡ୍ରିଙ୍କରେ ଦେଖିପାରୁଥିବେ ପାଣି ଅଛି, ତାକୁ ଟିକେ ହୁଡ଼େଇ ହାଡ଼େଇ ପିଆଇ ପିଇ ଦେଉଛୁ। ଖରାଦିନେ ଆଜ୍ଞା ବଡ଼ ବାର୍ଡ଼ ମ୍ୟାନେଜମେଣ୍ଟ କରିବା ବହୁତ କଷ୍ଟ। ଶୀତ ଦିନେ ଛୋଟ ଚିକ୍ସ ମ୍ୟାନେଜମେଣ୍ଟ କରିବା ବହୁତ କଷ୍ଟ। ଆଜି ରହୁଛି, କାଲି ପୁଣି ଆମେ ଆଉ ଏକ ଭିଡ଼ିଓରେ ଦେଖା ହେବା, କଥା ହେବା। ମେଡ଼ିସିନ କ'ଣ ଦିଆଗଲା, ବାର୍ଡ଼ କିପରି ଅଛନ୍ତି, ଜାଗା ବଢ଼େଇଲକୁ ନାହିଁ, ମୋର୍ଟାଲିଟି କେତେ ପିସ୍ ହେଉଛି। ମୋର୍ଟାଲିଟି ମୋ ଯଦି ଟୋଟାଲ୍ ମୁଁ କହିବି, ଟୋଟାଲ୍ ଆପଣ ମୋର୍ଟାଲିଟି ପଚାରିଥିଲେ, ମୋର ଟୋଟାଲ୍ ମୋର୍ଟାଲିଟି 115-17 ଖଣ୍ଡେ ପାଖାପାଖି ହେଇଗଲାଣି। ଟୋଟାଲ୍ ମୋର୍ଟାଲିଟି 115 ହେଲେ ଆପଣଙ୍କର 2%, 2.5%, 3%, 5 3 15, 2.5% ପ୍ଲସ୍ ଆଉ 2% ଅଧେରୁ ଅଧିକ ହେଇଗଲାଣି ମୋର୍ଟାଲିଟି, ଆଉ 3%ରୁ କମ୍ ଅଛନ୍ତି। ଆଉ 4896 ପିସ୍ ବାର୍ଡ଼ ଆଇଥିଲେ, 13ଟା ମୋର୍ଟାଲିଟି ବାହାରିଲା। 96ରୁ 13 ମାଇନସ୍ କଲେ ସେତିକି ବାର୍ଡ଼ ପଡ଼ିଛନ୍ତି ମୋର। ସେତିକିରୁ ମୋର୍ଟାଲିଟି ହେଇଛନ୍ତି 115 ପିସ୍ ପାଖାପାଖି ହେବ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। କାଲି ପୁଣି ଆମେ ଆଉ ଏକ ଭିଡ଼ିଓରେ କଥା ହେବା। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।